ଇଆଡ଼େ ଆସ, ଖାଲି ଶସ୍ତା। ତ ଫାଇନାଲି ଫ୍ରେଣ୍ଡସ୍, ମାଣତ୍ରୀ ହାଟ ପହଞ୍ଚିଗଲି। ଆଉ ପହଞ୍ଚୁ ପହଞ୍ଚୁ ମୋର ଦୋକାନ ବି ଓପନ୍ କରିଦେଇଥିଲି। ଏଇଠି ମୋର ସବୁକିଛି ପନିପରିବା ରହିଲା। ତ ଏପଟ ସାଇଡ଼୍ରେ ରହିଲା ଆମର ବାଡ଼ି ବନ୍ଧାକୋବି, ଏପଟେ ବାଡ଼ି ଆଳୁ, ଆଉ ଏପଟେ ବାଡ଼ି ପିଆଜ। ତ ଏଇଠି ଯାହା ସବୁ କିଛି ଦେଖୁଛନ୍ତି, ସେସବୁ ହେଉଛି ଆମ ବାଡ଼ିଆ ଜିନିଷ। ତ ତାର ପୁରା ଆମାଉଣ୍ଟ ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ଦେଖିପାରୁଥିବେ ଏତିକି ଟଙ୍କା ବିକ୍ରି ହେଇଛି। ତ ଚାଲନ୍ତୁ ଏବେ ଗଣିବା। ଗାଇସ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଗୋଟେ ଚାଷୀ ଘରର ପିଲା। ଆଉ ମୁଁ ଆଜି ଯାଉଛି ପୁଣି ଥରେ ମାଣତ୍ରୀ ହାଟ, ସେ ବି ପୁଣି ଆମ ବାଡ଼ି ପନିପରିବା ବିକିବା ପାଇଁ। ତ ଗାଇସ୍, ଦେଖିପାରୁଥିବ ମୋ ପଛପଟରେ ଢେର ସାରା ପନିପରିବା ଅଛି। ଆଉ ଏବେ ଟାଇମ୍ ପାଖାପାଖି ହେଲାଣି, ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଟାଇମ୍ ବି ପାଖାପାଖି ହେଇଗଲାଣି, ଏଇଠି 2:44 ହେଇଗଲାଣି। ଆଉ ସବୁ ବାଡ଼ିଆ ଭାଇମାନେ ଆମର ଯାଉଛନ୍ତି ଏବେ ହାଟ। ତ ଦେଖିପାରୁଥିବେ ଏବେ ମୁଁ ଅଛି ମାଣତ୍ରୀ ରୋଡ଼ରେ। ତ ଗାଇଜ୍, ଏଇଠୁ ମାଣତ୍ରୀ ମାତ୍ର 4 କିଲୋମିଟର ଦୂରରେ ଅଛି। ତ ଗାଇଜ୍, ଚାଲନ୍ତୁ ମାନେ ମାଣତ୍ରୀ ହାଟ ଯିବା ଆଉ ସବୁ କିଛି ପନିପରିବା ବିକିବା, ଆଉ କେତେ କ'ଣ ପ୍ରଫିଟ୍ ହେଉଛି ତ ସେଇଟା ବି ଆପଣମାନଙ୍କୁ ଜଣେଇବା। ତ ଦେଖିପାରୁଥିବେ ପୁରା ଟୋଟାଲ୍ ଯାହା ବି ପରିବା ଅଛି ସେସବୁ ଆମ ବାଡ଼ିଆ ପରିବା। ତ ଗାଇଜ୍, ଏବେ ଚାଲନ୍ତୁ ମାଣତ୍ରୀ ହାଟ ଯିବା ଆଉ ଦେଖିବା ମାନେ ଆଜି ହାଟଟା କେତେ କ'ଣ ଗହଳି ହେଉଛି କି ଫାଙ୍କା ହେଉଛି, କାହିଁକିନା ପାଗ ବି ପୁରା ମେଘୁଆ ମେଘୁଆ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ଚାଲନ୍ତୁ ଏବେ ଯିବା ମାଣତ୍ରୀ ହାଟ। ଆଉ ଗୋଟେ କଥା, ଭିଡ଼ିଓରେ ଯେଉଁମାନେ ନୂଆ ହୋଇଥିବେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ଆପଣମାନେ ଏଇ ସାନ ଭାଇଟାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ଦୟାକରି ଆପଣମାନେ ଟିକେ ସବସ୍କ୍ରାଇବ୍ ନିହାତି କରିନେବେ, କାହିଁକିନା ଭିଡ଼ିଓ ବନେଇବା ପାଇଁ ଆହୁରି ମୋଟିଭେସନ୍ ଆପଣମାନେ ଟିକେ ଦିଅନ୍ତୁ, ସବସ୍କ୍ରାଇବ୍ କରିକି ଜଣେଇ ଦିଅନ୍ତୁ। ତ ଗାଇସ୍, ଚାଲନ୍ତୁ ଏବେ ଯିବା ମାଣତ୍ରୀ ହାଟ, ଆଉ ହାଟ କେମିତି କ'ଣ ହାଲଚାଲ ଅଛି ତ ସେଇଟା ହିଁ ଆପଣମାନଙ୍କୁ ଦେଖେଇବା, ଆଉ କେମିତି କ'ଣ ରେଟ୍ ଅଛି ଆଜି ହାଟରେ। ତ ଗାଇସ୍, ଚାଲନ୍ତୁ ଆଉ ଲେଟ୍ କରିବାନି, ଯିବା, କାହିଁକିନା 2:44 ହେଇଗଲାଣି। ହାଟ ପହଞ୍ଚିଲା ବେଳକୁ 3ଟା ହେଇଯିବ। 3ଟା ତ ହେବନି, ଏଇଠୁ ମାନେ 10-15 ମିନିଟ୍ ଲାଗିବ। ତ ଯଦି ଆପଣମାନେ କିଛି ବାଡ଼ିବା ପରିବା ଖୋଜୁଛନ୍ତି ତ ସ୍ପେଶାଲି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ମାଣତ୍ରୀ ହାଟ ଆସନ୍ତୁ, ଆପଣଙ୍କୁ ସବୁ କିଛି ବାଡ଼ିଆ ଜିନିଷ ମିଳିଯିବ, ସେ ବି ପୁଣି ପୁରା କମ୍ ପ୍ରାଇସ୍ରେ। ତ ଗାଇସ୍, ଚାଲନ୍ତୁ ଏବେ ହାଟକୁ ଯିବା ଆଉ ହାଟରେ ବିକ୍ରି କରିବା, କାହିଁକିନା ଆଜି ମୋର ଆସିବା ପାଇଁ ବି ଟିକେ ଲେଟ୍ ହେଇଗଲା। ତ ଗାଇସ୍, ଚାଲନ୍ତୁ ଯିବା ମାଣତ୍ରୀ। ତ ଗାଇସ୍, ଚାଲ। ଫାଇନାଲି ଫ୍ରେଣ୍ଡସ୍, ମାଣତ୍ରୀ ହାଟ ପହଞ୍ଚିଗଲି। ଆଉ ପହଞ୍ଚୁ ପହଞ୍ଚୁ ମୋର ଦୋକାନ ବି ଓପନ୍ କରିଦେଇଥିଲି। ତ ଦେଖିପାରୁଥିବେ ଏଇଠି ସବୁ ପରିବା ରହିଲା। ତ ଏପଟ ସାଇଡ଼୍ରେ ରହିଲା ଆମର ବାଡ଼ି ବନ୍ଧାକୋବି, ଏପଟେ ବାଡ଼ି ଆଳୁ, ଆଉ ଏପଟେ ବାଡ଼ି ପିଆଜ। ତ ଏଇଠି ଯାହା ସବୁ କିଛି ଦେଖୁଛନ୍ତି ସେସବୁ ହେଉଛି ଆମ ବାଡ଼ିଆ ଜିନିଷ, କେବଳ ଆମ୍ବୁଲେଟକୁ ଛାଡ଼ିକି। ତ ଟୋଟାଲି ବିକିବା ଆଉ କେତେ କ'ଣ ପ୍ରଫିଟ୍ ହେଉଛି ତ ସେଇଟା ହିଁ ଆପଣମାନଙ୍କୁ ଲାଷ୍ଟରେ ଜଣେଇବା। ଆଉ ଜଣାଯାଉଛି କି ଆଜି ହାଟଟା ଟିକେ ମାନ୍ଦା ହେବ, କାହିଁକିନା ଚାରିଆଡ଼େ ପନିପରିବା ପୁରା ଟୋଟାଲି ଫୁଲ୍ ଅଛି, ଆପଣମାନେ ଦେଖିପାରୁଥିବେ। ମାନେ ହାଟରେ ଲୋକ ଯେତିକି ନାହାନ୍ତି, ପରିବାବାଲା ସେତିକି ଅଛନ୍ତି। ଆଉ ଯେହେତୁ ଏଇଟା ପାଖ ହାଟ, ମାନେ ସବୁଠାରୁ ବାଡ଼ିଆ ହାଟ କହିବା ପାଇଁ ଗଲେ ମାଣତ୍ରୀ ହାଟ, ଆଉ ସେ ବି ପୁଣି 4 କିଲୋମିଟର ଦୂରରେ। ତ ଦେଖିପାରୁଥିବେ କେତେ ଗହଳି ଆସ୍ତେ ଆସ୍ତେ ବି ମଧ୍ୟ ବଢ଼ିଲାଣି। ଆଉ ଯେହେତୁ ମୋର ଲେଟ୍ ହେଲା ଆସିବା ପାଇଁ, ତ ସେଥିପାଇଁ ଆଗୁଆ ଆସିକି ଦୋକାନଟା ଓପନିଂ କରିଦେଲି। ତ ଏମିତି କିଛି ରହିଲା ମୋର ପରିବା ଦୋକାନ ସେଟଅପ୍ଟା। ପିଆଜ 60 ଟଙ୍କା ଲେଖା, ଠିକ୍ ଅଛି। ତ ଏମିତି କିଛି ରହିଛି ଆମ ମାଣତ୍ରୀ ହାଟ। ଆଉ କେଉଁମାନେ ମାଣତ୍ରୀ ହାଟ ଏଇ ରବିବାର ଆସିଛ ତ ନିହାତି ଭାବରେ ଟିକେ କମେଣ୍ଟରେ ଜଣେଇବ। ତ ଦେଖିପାରୁଥିବ ହାଟ ବି ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଆଉ ପରିବା ଦୋକାନ କହିବା ପାଇଁ ଗଲେ ଆଜି ଅଲମୋଷ୍ଟ ମାନେ ବହୁତ ଅଧିକା ପରିବା ଦୋକାନ ଆଜି ଆସିଛନ୍ତି। ତ ଯିବା, ସେସବୁ ବି ବୁଲିକି ଆପଣମାନଙ୍କୁ ଦେଖେଇବା। ତ ଏଇଠି କିଛି ମାନେ ଆସୁ ଆସୁ ମୋର ବି ବହିନ ବି ହେଇଯାଇଥିଲା। ଆଉ ଆଳୁ ମୁଁ ଏବେ ଜଣଙ୍କୁ ଦେଲି 5 କିଲୋ, ଆଉ ସେଟାକୁ ବ୍ୟାଗ୍ରେ ରଖିଛି। ତ ସେ ଭାଇ ଜଣେ ଯାଇଛନ୍ତି, ଆସିଲା ପରେ ସେ ନେବେ ମାନେ ତାଙ୍କ ଆଳୁଟା। ତ ଦେଖିପାରୁଥିବେ ଏମିତି କିଛି ରହିଲା ଆମ ମାଣତ୍ରୀ ହାଟ। ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଲା, ଆପଣମାନଙ୍କୁ ଏବେ ଟାଇମ୍ ଦେଖେଇ ଦେଉଛି, 4:19 ହେଲା। ତ ଏତିକ ପନିପରିବା ମୋତେ ସେଲିଂ କରିବା ପାଇଁ କେତେ ସମୟ ଲାଗୁଛି ତ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ କେତେ କ'ଣ ଟାଇମ୍ ଲାଗୁଛି ଏସବୁ ସାରିବା ପାଇଁ, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଏମିତି କିଛି ରହିଲା ମୋର ପରିବା ଦୋକାନର ସେଟଅପ୍। ତ ଦେଖିପାରୁଥିବେ ଏମିତି କିଛି ଅଛି ପରିବା ଦୋକାନର ଟୋଟାଲି ସେଟଅପ୍ଟା। ଆପଣମାନଙ୍କୁ ଯେମିତି କହିଥିଲି କି ହାଟକୁ ଯାଇକି ଆଉ କେମିତି କ'ଣ ପନିପରିବା ସବୁ ରେଟ୍ ଅଛି ତ ସେସବୁ ଆପଣମାନଙ୍କୁ କହିଥାନ୍ତି, କିନ୍ତୁ ହାଟ ଏବେ ଟିକେ ଗହଳି ହେଇଗଲାଣି ଦେଖିପାରୁଥିବେ, ଆଉ ଦୋକାନ ବି ଛାଡ଼ିକି ଯାଇହେବନି। ଆଉ ଅଲମୋଷ୍ଟ ଏଇ କ୍ୟାମେରା ବନ୍ଦ ଥିବା ଭିତରେ ମୁଁ ବହୁତ ଜିନିଷ ବିକ୍ରି ସାରିଲିଣି। ଆଉ ଏଠି ବୋଇତାଳୁ ବି ବହୁତ ଗୁଡ଼ା ଆଣିଥିଲି, ବିକି ସାରିଲିଣି। ପିଆଜ ବି, କୋବି କେବଳ ଅଛି, ମାନେ ବହିନି ହେଇଛି। ଆଉ କେତେ କ'ଣ ବିକ୍ରି ହେବ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ଆଉ ଏପଟରେ ଭାଇ ଟିକେ ହାଇ କରିଦେଲ ବାସ୍। ଆଉ ସେପଟେ ସେ ଆମର ଭାଲୁ ଭାଇ। ଆଉ ହାଟ ଆଜି ଆପଣମାନଙ୍କୁ ଦେଖାଉଛି, ମାନେ ଏବେ ଟିକେ ହିଁ ଜଷ୍ଟ ମାନେ ପୁରିଲା ପୁରିଲା ଭଳିଆ ଲାଗିଲା, କାହିଁକିନା ପୁରା 3ଟା 4ଟା ଖଣ୍ଡ ପାଖରୁ ଏତେଟା ଗହଳି ନଥିଲା, ଟୋଟାଲି ଫାଙ୍କା ଥିଲା। ତ ଗାଇସ୍, ଚାଲନ୍ତୁ ଏବେ ପରିବା ବିକିବା, ଆଉ ଯାହା ଯେତିକି ରହିଲା କେତେ କ'ଣ ବିକ୍ରି ହେଉଛି ତ ସେଇଟା ଆପଣମାନଙ୍କୁ ଯେମିତି କହିଲି ଲାଷ୍ଟରେ ଜଣେଇବି। ତ ଦେଖିପାରୁଥିବେ ଗହଳି ବି ପୁରା ଆସ୍ତେ ଆସ୍ତେ ବଢ଼ିଯାଉଛି। ଆଉ ବିଲାତି ଆଜି ଟିକେ ଶସ୍ତା ଅଛି, ତ ସେପଟ ସାଇଡ଼୍ରେ ଦେଖିପାରୁଥିବ ବିଲାତି ପୁରା ପାହାଡ଼ କରିଦେଇଛନ୍ତି। ତ ଏମିତି କିଛି ଅଛି। ତ ଭାଇ ଜଣେ ଦେଖାଗଲେ, ସିଏ ବି ହାଇ କରିକି ଯାଉଛନ୍ତି।
ତ ଭିଡ଼ିଓ କଲେ ଗୋଟେ ଖୁସି ଲାଗେ କ'ଣ, ଭାଇମାନେ ବହୁତ ସପୋର୍ଟ କରୁଛନ୍ତି, ତ ଏମିତି କିଛି ନାହିଁ। ତ ଦେଖିପାରୁଥିବେ, ଆଗରେ ବି ସବୁ ମାନେ ବହୁତ ସାରା ଦୋକାନୀ ଆଜି ବହୁତ ସାରା ଆସିଛନ୍ତି। ତ ସେଥିପାଇଁ ଆଜି ଟିକେ ହାଟର ବେପାର ଏତେ ଟିକେ କମ୍ ଅଛି। ତ ଚାଲ, ତଥାପି ବିକିବା, କେତେ କ'ଣ ପ୍ରଫିଟ୍ ହେଉଛି, ତ ଯେମିତି ଆପଣମାନଙ୍କୁ କହିଲି ଲାଷ୍ଟରେ ଜଣେଇବି, ଆପଣମାନଙ୍କୁ ଜଣେଇବା ନା କ'ଣ? ଲଙ୍କା 250 20, ଅଧି କିଲୋ 30। 250। ଇଆଡ଼େ ଆସ, ଖାଲି ଶସ୍ତା, ଖାଲି ଶସ୍ତା। ଇଆଡ଼େ ଆସ ଖାଲି। ଆମ୍ବୁଲ 120 ଟଙ୍କା ଆଜ୍ଞା। ହଁ, ହେଇଯିବ, ପାର ହେଇଯିବ। କେତେ ହେଲା?
1.5 କିଲୋ।
ଫ୍ରେଣ୍ଡସ୍, ପାଖାପାଖି ସମୟ ଆସିକି 8:30 ବାଜିଲାଣି। ତ ଏତେ ପର୍ଯ୍ୟନ୍ତ ବି ମୋର ଅନେକ ପନିପରିବା ରହିଗଲା। ଯେମିତିକି ଆପଣମାନେ ଦେଖିପାରୁଥିବେ ଲଙ୍କା, ଏପଟେ ଗୋଟେ ଲଙ୍କା ଅଛି। ତ ୟାର ନାଁ ହେଉଛି ସିମିଳା ଲଙ୍କା। ଇଏ ଛାଙ୍କିକି ଖାଇବାର କାମ ଆସେ। ତ ସେପଟରେ ବି ଆଳୁ ସରିଯାଇଛି, କେବଳ ପିଆଜ ଆଉ ବୋଇତାଳୁ ତିନିଟା ଅଛି। ଆଉ ଏବେ ହାଟର ହାଲଚାଲ ଏମିତି କିଛି ଅଛି, ଦେଖିପାରୁଥିବେ। ମାନେ ହାଟରେ କେବଳ ପରିବା ବାଲା ଅଛନ୍ତି, କିନ୍ତୁ ଯେଉଁମାନେ କିଣାକିଣି କରିବେ ଗ୍ରାହକ ଜମା ନାହାନ୍ତି। ଟୋଟାଲ ଫାଙ୍କା ହେଇଗଲାଣି ହାଟ। ଯେଉଁପଟେ ଦେଖିବେ କେବଳ ପରିବା ଯେଉଁମାନେ ବିକୁଛନ୍ତି, ତ ପରିବା ବାଲା ହିଁ ଅଛନ୍ତି। ଆଉ ଗ୍ରାହକ କହିବା ପାଇଁ ଗଲେ ଟୋଟାଲି ଫାଙ୍କା ହେଇଗଲାଣି ନା କ'ଣ? ଆଜି ବେପାର ପୁରାପୁରି ଡାଉନ୍ ଆଜି ହେଇଯାଇଛି। ତ ଦେଖିପାରୁଥିବେ, ମାନେ ଆଜି ବି ବେପାର ଏତେ ଖାସ୍ ନାହିଁ। ଆମ ଭାଲୁଆଇର ବି ବହୁତ ସାରା ପନିପରିବା ରହିଯାଇଛି। ଆଉ ବିଲାତି ଏତେ ଶସ୍ତା, ସେଇଥିରେ ବି ବିଲାତି ବି ରହିଯାଇଛି। ତ ଗାଇସ୍, ଚାଲ ଆଉ 5-10 ମିନିଟ୍ ରହିବା, ତ କେତେ କ'ଣ ବିକ୍ରି ହେଉଛି, ତ ସେଇଟା ଲାଷ୍ଟକୁ ଆପଣମାନଙ୍କୁ ଯେମିତି କହିଛି, ତ ଲାଷ୍ଟକୁ ଦେଖେଇବି। ତ ଫ୍ରେଣ୍ଡ, ସେଠି ଯାହା ଜଣାଗଲାଣି ଆଉ ଏସବୁ ବିକ୍ରି ହେବନି, ତ ଏସବୁ ନେଇକି ଘରକୁ ପଳେଇବା ନା କ'ଣ ଭାଇ? ନେଇଯିବା ଘରକୁ। ଆଉ ହାଟରେ ତ ଲୋକ ନାହାନ୍ତି, ଟୋଟାଲ ଫାଙ୍କା ପୁରା, ଟୋଟାଲ ଏରିଆଟା ଟୋଟାଲ ଫାଙ୍କା ହେଇଯାଇଛି। ମାନେ ଗୋଟେ ଜାଗାରେ ବି ଗୋଟେ ଲୋକ ନାହାନ୍ତି, ଖାଲି ପରିବା ବାଲା ଯାହା। ଆଉ ଗ୍ରାହକ କହିବା ପାଇଁ ଗଲେ ଜଣେ ଦୁଇ ଜଣ କେଉଁଠୁ ଆସୁଛନ୍ତି କି ନାହିଁ। ତ ଗାଇସ୍, ଚାଲ ସେଗୁଡ଼ା ପୁରେଇ ପୁରେଇକି ଯିବା, ଆଉ କେତେ କ'ଣ ପ୍ରଫିଟ୍ ହେଲା ତ ସେଇଟା ବି ଆପଣମାନଙ୍କୁ ଜଣେଇବି ସେ ଯାଇକି ଘରେ। ତ ଗାଇସ୍, ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପୁରେଇ ଦେବା, କାହିଁକିନା ସମୟ ଆସିକି 8ଟା 8:30 ପାଖାପାଖି ହେଲାଣି, 8:30 ମିନିମମ୍ ବାଜିଲାଣି। ତ ଗାଇସ୍, ଚାଲନ୍ତୁ ଏଗୁଡ଼ା ସବୁ ପ୍ୟାକିଂ କରିବା, ତାପରେ ଘରକୁ ଯିବା। ତ ଗାଇସ୍, ଚାଲ ଡାଇରେକ୍ଟ ଦେଖା ହେବ ଘରେ। ତ ଫାଇନାଲି ଗାଇଜ୍, ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ଯେହେତୁ ଆଜି ହାଟରେ ଟିକେ ମାନେ ପରିବା ବହୁତ ଥିଲା, ତ ସେଥିପାଇଁ ବହୁତ ପରିବା ବଞ୍ଚିଗଲା। ତ ଆପଣମାନଙ୍କୁ ତ ସେଇଟା ମୁଁ ଦେଖେଇଛି। ତ ଗାଇଜ୍, ଚାଲନ୍ତୁ ଏବେ ଆପଣମାନଙ୍କୁ ଦେଖେଇବି କି ଆଜି ମାନେ ଦିନ ସାରାର ମାନେ ଗୋଟେ ଓଳିର ପରିଶ୍ରମର ଫଳ କେତେ କ'ଣ ମିଳିଛି। ତ ସେଇଟା ହିଁ, କାହିଁକିନା ସବୁ ଜିନିଷ ତ ଆପଣମାନେ ଯେମିତି ଆପଣମାନଙ୍କୁ ପ୍ରଥମରୁ ବି କହିଛି, ସେସବୁ ଆମର ବାଡ଼ିଆ ଜିନିଷ। ତ କେତେ କ'ଣ ମାନେ ଆଜି ବେପାର ହେଇଛି, ତ ଆପଣମାନଙ୍କୁ ଦେଖାଉଛି ଏଇଠି। ତ ଦେଖିପାରୁଥିବେ ଏଇଠି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଏତେ ସାରା ପଇସା ଅଛି। ତ ଗଣିବା ଆଉ କେତେ କ'ଣ ହେଉଛି, ତ ସେଇଟା ହିଁ ଆପଣମାନଙ୍କୁ ଜଣେଇବା, କାହିଁକିନା ଆପଣମାନେ ବି ଅପେକ୍ଷାରେ ଥିବେ କି ଆପଣମାନଙ୍କୁ ଯେମିତି କହିଥିଲି ଲାଷ୍ଟ ମୋମେଣ୍ଟରେ କେତେ କ'ଣ ବିକ୍ରି ହେଉଛି, ତ ତାର ପୁରା ଆମାଉଣ୍ଟ ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ଦେଖିପାରୁଥିବେ ଏତିକି ଟଙ୍କା ବିକ୍ରି ହେଇଛି। ତ ଚାଲନ୍ତୁ ଏବେ ଗଣିବା।
10 ମଝିରେ ଗୋଟେ ଓଳେଇ ଦେଇଛୁ।
ତ ଫ୍ରେଣ୍ଡସ୍, ଆମର ଆଜି ଟୋଟାଲି ଇନକମ୍ ହେଇଛି 1450 ଟଙ୍କା। ତ ଦେଖିପାରୁଥିବେ, ମାନେ ଆଜି ଗୋଟେ ଓଳିର ପରିଶ୍ରମ ମାନେ 1400 ଟଙ୍କା ହେଇଛି, ଯାହାକି ପରିଶ୍ରମ ତ ଆଜି ଟିକେ ଅଧିକା ହେଇଛି, ତ ତଥାପି 1400 ଟଙ୍କା ଆଜି ଗୋଟେ ଦିନରେ ଇନକମ୍ ହେଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଜଣେଇଦେବେ। ତ ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।